ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ମୁଁ ଏବେ ବାହାରି ପଡ଼ିଲି। ଦେଖନ୍ତୁ, ଆମର ଓକେ କଳାକାର ତରଫରୁ ଆଜି ପଖାଳ ବଣ୍ଟନ ଦିବସ ପାଳିତ ହେଉଛି। ଆଉ ଯେଉଁମାନେ ଇଚ୍ଛା କରିବେ, ସେଠି ଯାଇ ପଖାଳ ଖାଇବେ। ତ ଆମେମାନେ ଯାଉଛୁ। ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ, ଦେଖିବା। କାନ୍ଦିଆ ବା ଆମର ବହୁତ କାମ କରୁଛନ୍ତି। ଦେଖନ୍ତୁ, ଆମ ନାଟକରେ କାମ କରିବେନି, ବସିବେ, ମୋତେ ଖଟେଇବେ, ନିଜେ ଦେଖିଲା ବେଳକୁ ଏଇଠି ଆସି ଖଟୁଛନ୍ତି। ଦେଖନ୍ତୁ।
ଭିଡ଼ିଓ ଆରମ୍ଭ ହେଲା।
ହଁ।
ଏଇ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ।
ହଁ, ହଉ, ଯାହା ବି ହଉ ଗୋଟେ। ନାଇଁ ନା, ମୁଁ ଦେଖିଛି, ଦେଖିଛି, ଦେଖିଛି।
ଶାଗ 100 ବିଡ଼ା, ତାପରେ ଖଡ଼ା ଶାଗ ସବୁ।
ବାଛିଛ ବୋଲି କହିବ ନା କଣ? ନିଜ ପ୍ରଶଂସା ନିଜେ କରିବା ପାଇଁ ଚାହୁଁଛ?
ନାଇଁ ନାଇଁ, ସୁରଜିତ ବାବୁ, ଆପଣ ନିଜେ ଦେଖିଛନ୍ତି। ମୁଁ କହିଲି ଆଉ ତାହେଲେ ଆଉ କହୁନାହାନ୍ତି।
ମୁଁ କହିବି ନା ଆପଣ?
ଏଇଟା ଠିକ ନୁହଁ ପା।
ପ୍ରଶଂସା କରେନି ମତେ ଛୁରୀ।
ସାର୍ଙ୍କ ପାଖରେ କାମ କରିବା ବାଲାଙ୍କ।
ମୁମାକୁ ବେଶୀ ପକା।
ପୁପୁନୁ କିଛି କରୁନି ଏଇଠି, ଖାଲି ଖାଲି ଆସିକିନା ଏଇଠି ଇଏ କରୁଛି, ଅଣ୍ଟା ଭାଙ୍ଗୁଛି, ଇଏ କରୁଛି। ରାତିରେ ବହୁତ ପରିଶ୍ରମ କରିଛି ତ ସେଇଥି। ହଁ।
କଖାରୁ କାଟି କାଟି ମୋ
ହଁ, ଅବସ୍ଥା।
ଆଉ ଟିକେ ଦୂରକୁ ଠିଆ ହେଇକି ଆକ୍ଟିଂଟା କର।
ହଁ, କଖାରୁ କାଟି କାଟି ପୁରା ତାର ଅଣ୍ଟା ଫଣ୍ଟା ବିନ୍ଧୁଛି। ହଁ, ପୁରା ଏକଦମ ପୁରା।
ପିଆଜ କାଟି ଆଖି ପଡି ଚଷମା ଲଗେଇଲା ପରେ।
ହଁ, କହନା କହନା। କି କଥା।
ସାର୍ କୋଉ ସ୍ପିଡରେ କାଟୁଛନ୍ତି ଦେଖିଲେ?
ହଁ।
ସାର୍ ଦେଖିଲେ?
ମନେ ଅଛି, ମୁଁ ଯେତେବେଳେ ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲି, ସାର୍ କରିଥିଲେ ମଟନ।
ଏଇଠି ଚାଲିଛି ଆମର ଦହିବରା ଆଳୁଦମ ବଣ୍ଟା।
ଭିଜୁଆଲ କର, ଭିଜୁଆଲ କର। ଆଉ ଗୋଟେ କାମ କଲା।
ମୁଁ ଖାଉନି ହେଲା।
କିନ୍ତୁ ପରିଶ୍ରମ କରୁଛ।
ବାଢ଼ିକି ଥୋଇଦେଲି, ସମସ୍ତେ ଖାଇବେ।
ହେଲା ଭାଇ, 2000 2300, 2300 ଟଙ୍କା ଦେଇଛି ମୋର।
ସବୁ ତକ।
ଓହୋ, କଣ କରିଦେଲ?
ମେଲେ ଦିଅ, ମେଲେ ଦିଅ।
ଏଇଟା ଆମର ଚାଲିଛି ଏବେ ରୋଷେଇ। ଦହି ପଖାଳ ହବ ରେଡ଼ି।
ଆଜ୍ଞା, ଆସନ୍ତୁ ଆସନ୍ତୁ, ଏଇନା କଥା ହେବାକୁ ସମୟ ନାହିଁ, ଆସନ୍ତୁ।
ସେ ଆପଣଙ୍କ ବନ୍ଧୁ ଭାଇ ନା, ସେଇ ଯୋଗୁଁ ମ୍ୟାଚିଂ ମ୍ୟାଚିଂ ହେଇକି ଆସିଛନ୍ତି।
ଜୟ ଜଗନ୍ନାଥଙ୍କ ଷ୍ଟିକର ସବୁ ମୋବାଇଲରେ ଲଗାଉଛନ୍ତି।
ଗୋଟେ ଷ୍ଟିକର ରଖନ୍ତୁ।
ସେଥିପାଇଁ ମୁଁ ଗର୍ବିତ। ଏ ଅନୁଷ୍ଠାନ କୌଣସି ଏତେ ଅନୁଷ୍ଠାନ ଅଛି, ସବୁଠୁ ସବୁଠୁ ଏଇ ଗୋଟିଏ ଅନୁଷ୍ଠାନ ଯାହାର କୌଣସି
ପଛପଟେ ଭିଡ଼ିଓ କଲୁ, ଆଗ ପଟ କରେ।
ତାର ପଛପଟେ ହିଁ କରେ। ଆମେ ଏବେ ସମସ୍ତେ ପଖାଳ ପାଇଁ ରେଡ଼ି ହେଇଗଲୁଣି। ଏବେ କ'ଣ କହିଦେବା, ଏବେ ପଖାଳ ଆସୁଛି ଆମର। ଲୋକମାନେ ସବୁ ଏଠି ଠିଆ ହେଇଗଲେଣି ଖାଇବେ ବୋଲି ପଖାଳ।
ଆମେ ଓକେସ୍ ତରଫରୁ ଏଇ ଲୋକଙ୍କୁ ସେବା ପାଇଁ ଆମେ ଏଠି ପଖାଳ ବଣ୍ଟନ କରୁଛୁ। ହଁ, ବୋଲ, ବୋଲ, କୁହ।
ଆମେ ସକାଳେ 6ଟାରେ ଯାଇକି ଯାହା ଶାଗ ଫାଗ ବଛା ବଛି କରି କଟାକଟି ସବୁ କରିଦେଇଥିଲୁ। ଏବେ ସମସ୍ତେ ପୁଣି ଆଉଥରେ ଫ୍ରେଶ୍ ଫ୍ରାସ୍ ହେଇକି ସୁନ୍ଦର ହେଇକି ପଳେଇ ଆସିଲୁ। ଲୋକମାନଙ୍କ ସେବା ପାଇଁ ଆମେ ଅଛୁ। ଆଉ ସେ ଏବେ ଯାହା ଯାହା ଆମ ଅଛି ସମସ୍ତଙ୍କୁ ଦେଇକି ଖରାଦିନେ ଆମେ ସବୁ ପଖାଳ ଦେଲେ ଆମକୁ ନିଜକୁ ବହୁତ ଭଲ ଲାଗିବ।
କ'ଣ କ'ଣ ସବୁ ଆପଣଙ୍କର ଆଇଟମ୍ କରୁଛନ୍ତି ସବୁ ଆଜି?
ଆଇଟମ୍ ଆମର ଭାତ, ଗୋଟା ବଡ଼ି, ପୋଟଳ ଆଳୁ ରସା, ପାମ୍ପଡ଼, ଶାଗ, ଏମିତି ବହୁତ ପ୍ରକାର ହେଇଛି। ଆପଣମାନେ ଖାଇବେ।
ଟଙ୍କ ତୋରାଣୀ ଏଠି କରିବାକୁ ଚେଷ୍ଟା କରିଛୁ ଆଉ ପ୍ରାୟ ଭାବୁଛୁ ଯେ ଭଲ ହେଇଥିବ। ଲୋକମାନେ ପିଇଲା ପରେ ଆମ
କାଲି ରାତିରୁ ଆସିକି ଆମେ ସବୁ ଶାଗ ଫାଗ ବଛା ବଛି କରିଥିଲୁ। ଫେର ଆଜି ଶାଗ ବାଛିଲୁ, ଫେର ପିଆଜ, କଖାରୁ ସବୁ।
ଫେର କଖାରୁ।
ପିଆଜ ବଛା ନୁହଁ, ପିଆଜ କଟା ହେଇଥିବ।
ପିଆଜ କଟା ହେଲା, ଫେର ଶାଗ ବଛା ହେଲା, ରସୁଣ ଛଡ଼ା ହେଲା, ଅଦା ହେଲା, ସବୁ ହେଇକିରି।
ରସୁଣରୁ ଚୋପା ଛଡ଼ା ହେଲା।
ପିଆଜ ଚୋପା ଛଡ଼ା ହେଇନି?
ପିଆଜ ଚୋପା ଛଡ଼ା ହେଇଛି।
କାଟି କାଟି ଶାଗମାନଙ୍କୁ କାଟି କାଟି ପିସ୍ ପିସ୍ କରି ମର୍ଡର କରିଦେଲେ।
ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇନା ବାନର ଲଗେଇଛନ୍ତି।
ପ୍ରଶାନ୍ତ ଭାଇ ପଳାଉଛନ୍ତି। ବହୁତ ଲୋକ ଆସିଗଲେଣି ଧୀରେ ଧୀରେ। ଲୋକଙ୍କର ମାନେ ବହୁତ ଜନସମାଗମ ଚାଲିଛି ଧୀରେ ଧୀରେ।
ଲୋକ ଦେଖନ୍ତୁ କେମିତି ଲାଇନ୍ ଲାଗିଛନ୍ତି। ଏପର୍ଯ୍ୟନ୍ତ ଖାଦ୍ୟ ଆସିନି, ଲାଇନ୍ ଲଗେଇଲେଣି। ପ୍ରାୟ ଆଉ 10-15 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ଖାଦ୍ୟ।
ତିନିଟା କାଉଣ୍ଟର ହବ, ବ୍ୟସ୍ତ ହୁଅନ୍ତୁ। ଏଠି ଲାଇନ୍ ଲଗେଇଲେ କିଛି ତିନିଟା।
ଜୟ ଜଗନ୍ନାଥଙ୍କ ଷ୍ଟିକର ସବୁ ମୋବାଇଲରେ ଲଗାଉଛନ୍ତି।
ଗୋଟେ ଷ୍ଟିକର ରଖନ୍ତୁ।
ଏତିକ ଲୋକମାନେ ଖାଉଛନ୍ତି, ଦେଖନ୍ତୁ ଆମ ପଖାଳ କେମିତି ହେଇଛି।
ଆଳୁ ଭର୍ତ୍ତା।
ପଖାଳ ଦିବସରେ ଆମେ ରହିଯାଇଛୁ ପୁରା। ଅଛି ପରା, ଖାଉନାହାନ୍ତି, ସରିଲେ ଆସିବେ ଦେବି।
ପାମ୍ପଡ଼ ଟିକେ ଦେବେ।
ନାଇଁ, ପାଉନି। ଗୋଟେ ତରାଣି ମେଞ୍ଚେ ଥୁଆ ହେଇଥିଲା, ତରାଣି ମେଞ୍ଚେ ଥୁଆ ହେଇଥିଲା। ସେଇପଟୁ ଆସୁଛି ଭାତଟା, ସେଇପଟୁ।
ମଉସା, ସାଇଡ୍ ଦିଅ ଟିକେ,
ଉଠ।
ସାର୍, ଖାଇବା କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ଆଇଟମ୍ କ'ଣ କ'ଣ ଅଛି?
ଆଇଟମ୍ ଅଛି, ପଖାଳରେ ବହୁତ ବଢ଼ିଆ ହେଉଛି, ଦହି ପଡ଼ି ହେଇଛି, ଆପଣଙ୍କର ଆଳୁ ଭର୍ତ୍ତା ହେଇଛି, ଶାଗ ଚଟଣି ହେଇଛି, ଆମର ବଡ଼ି ଚୋରା ମଧ୍ୟ ହେଇଛି, ତା ସହିତ ମଧ୍ୟ ଆମର ପୋଟଳ ଭଜା ହେଇଛି, ପୋଟଳ ତରକାରୀ।
ଅନୁଷ୍ଠାନ କ'ଣ କହିବେ?
ଆଜ୍ଞା?
ଅନୁଷ୍ଠାନକୁ କ'ଣ କହିବେ?
ଆମେ ହୃଦୟର ସହିତ ସେମାନଙ୍କୁ ଧନ୍ୟବାଦ ଦେଉଛୁ, ଯେହେତୁ ସେ ଏ ପ୍ରକାର ଅନେକ ପ୍ରତିଭାନ ଲୋକଙ୍କୁ ସେମାନେ ଭଲର ସହିତ ଖାଦ୍ୟ ଯୋଗାଇ ପାରିଛନ୍ତି। ପ୍ରଭୁ ସେମାନଙ୍କୁ ଯଥେଷ୍ଟ ପରିମାଣରେ ଆଶୀର୍ବାଦ କରନ୍ତି, ଏହା ଆମମାନଙ୍କର କାମନା।
Thank you.
ଅନୁଷ୍ଠାନ କ'ଣ କହିବେ?
ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି, ଦେଖିକି ବହୁତ ଖୁସି। ଆମେ ତ ବହୁତ ଦୂର ଆସିଥିଲୁ। ସେ ତାଙ୍କ ତରଫରୁ ଡାକିଲେ ଆମକୁ, ସେ ଆସନ୍ତି, ବହୁତ ସୁବିଧା ହେଉଛି।
ଏଇଟା ଆମର ଟଙ୍କ ତୋରାଣୀ ବଣ୍ଟା ହେଉଛି ସମସ୍ତଙ୍କୁ।
ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଅଛି। ସେଇ ଚିନ୍ତା କରି ଆମେ 500 ଲୋକଙ୍କ ପାଇଁ ପଖାଳ ଆୟୋଜନ କରିଥିଲୁ। 500 ଲୋକ ଖାଇସାରିଲା ପରେ ଆହୁରି ଲୋକ ବସୁଛନ୍ତି। ବଡ଼ା ଦୁଃଖ ଲାଗୁଛି, ଆହୁରି ଆହୁରି ବର୍ଷ ଭଲ ହେଇଥାନ୍ତା। ତେଣୁ ଆମେ ନେକ୍ସଟ ଥରକ 1000 ଲୋକଙ୍କ ପାଇଁ କରିବୁ। କଲେ ଆହୁରି ଲୋକ ବଢ଼ିବେ, ବଢ଼ନ୍ତୁ ବରଂ, ଆମେ ଆଉ ଟିକେ ସାଟିସ୍ଫାଏ ପାଇବୁ।
ତୁ ଏବେ ଆସିଲୁ ସନ୍ଧ୍ୟା?
ଏବେ ଆସିଲି, ଦେଖିଲେ ଏବେ ବୋଲି କହୁଛି ଏବେ ଆସିଲି। ସେପଟେ କିଏ ହଉଥିଲା ସେ?
ଜୟ ଜଗନ୍ନାଥ। ଅପା ବି ଖାଇନାହାନ୍ତି। କେମିତି ଲାଗିଲା ପଖାଳ ଦିବସ?
ଖାଇବୁନି ସେ, କଦଳୀ ଖାଇବ। ସେ କଦଳୀ ଖାଇବ, ବନ୍ତଳ କଦଳୀ ଦିଆହବ, ପାତୁରା ବନ୍ତଳ।
କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଆମ କଳାକାରମାନଙ୍କୁ ଆପଣ ଆଶୀର୍ବାଦ କରିବେ। ଆପଣମାନେ ଭଲରେ ରୁହନ୍ତୁ, ଆମେମାନେ ବି ଭଲରେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ଦେଖା ହେବା ନେକ୍ସଟ।
ଆଉ ଥରେ ହବ।